ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚନ୍ଦନ। ଆଜିକା ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ମାସ ପରେ ଆଜି ଗୋଟେ ମାଲିକର ଛାତ ପଡ଼ିବ। ବିଶ୍ୱକର୍ମା ପୂଜା ପୂର୍ବରୁ ପଡ଼ିଥାନ୍ତା ଛାତ, ଇଏ ବର୍ଷା ସକାଶେ କିଛି ପଡ଼ିପାରିଲା ନାହିଁ। ଆଉ ରୋଡ଼ ବାଇଣ୍ଡିଂ ସରିଯାଇଛି, ରିଙ୍ଗ ସାଇଡ଼୍ ବି ସରିଯାଇଛି। ଆଜି ନିହାତି ଗୋଟେ ଛାତ ପଡ଼ିବ। ଆଜି ଛାତ ପଡ଼ିଲେ ସବୁକିଛି ତୁମମାନଙ୍କୁ ସବୁ କିଛି ଦେଖେଇବି ଭିଡ଼ିଓରେ। ଆଉ ଭିଡ଼ିଓଟା ବହୁତ ପରିଶ୍ରମରେ ବି ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରୁଛି।
ବର୍ତ୍ତମାନ ସୁଦ୍ଧା ମୁଁ କାମ ଉପରେ ପହଞ୍ଚି ଯାଇଛି। ଆଉ ଭଗିଆ ଆମର ରାସ୍ତା ଉପରେ ଗାଡ଼ି ଛିଡ଼ା କରିଦେଇଛି, ଯିବା ପାଇଁ ବାଟ ନାହିଁ। କେମିତି ଯିବି କେଜାଣି? ଏଇ ବାଡ଼ ଫାଡ଼ ମାନିବିନି କିଛି, ମୁଁ ଏବେ ଯିବି ଏବେଟେ। ଭଗିଆ ଆମର ସେପଟେ ଲିଫ୍ଟ ମେସିନ୍ ସାଇଜ କରୁଛନ୍ତି। ଭଗିଆ କ'ଣ କରୁଛନ୍ତି କେଜାଣି, କିଛି ଜାଣି ହେଉନି। ଭଗିଆ, କ'ଣ କରୁଛ? ମୁଣ୍ଡର ଫୁଣ୍ଡର କ'ଣ କିଛି ନାହିଁ, ମୁଣ୍ଡର ଫୁଣ୍ଡର ହାତ ମାରୁଛନ୍ତି। ଅଚିନ୍ତାରେ ଭାଇ ଆମର ଜଣେ ବସିଯାଇଛି। ଆଉ ଏପଟର ସାଇଡ଼ରେ ଭାଇ ମେସିନ୍ ଆମର ସାଇଡ଼ କରୁଛନ୍ତି। ଯେତେ ଯାଇ ଯାଉ, କାହିଁକିନା ଲେବର ଆସିକି ସକାଳୁ 6ଟାରୁ ଆସିକି ପହଞ୍ଚିଛନ୍ତି। ସେମାନେ ଖାଇବା ତାଙ୍କର ଠିକ୍ ଟାଇମ୍ ନ ହେଇଥିବାରୁ ଏଠି ଆସି ସେମାନେ ସକାଳୁ ଖାଆନ୍ତି। ଆଉ କାହିଁକିନା ନ ଖାଇଲେ ସେମାନେ କାମ କରିପାରିବେ ନାହିଁ, କାହିଁକିନା ସେମାନେ ପରିଶ୍ରମ କାମ କରନ୍ତି। ଆଉ ଗେଟି, ବାଲି, ଚିପ୍ସ ଏଗୁଡ଼ାକ ପୁରାପୁରି ହେନ୍ ତେନ୍ କରିବା ତାଙ୍କର ବହୁତ କାମ ରହିଥାଏ। ଆମର ସବୁ ଏକଡ଼ ରହିଛି ତଳେ କ'ଣ କରୁଛୁ। ନାଗା ଭାଇ ଆମର ଉପରେ ସାଇଡ଼୍ ପଟା ବାନ୍ଧୁଛନ୍ତି, ଟାଣା ତାର ଟଣା ମରା ହେଉଛି ବିମ୍ ଗୁଡ଼ାକର।
ବାଇଣ୍ଡିଂ ତାର ଦୁଇଟା ଅଛି ନା ଆଉ ଦୁଇଟା?
ଏପଟ ସାଇଡ଼ରେ ଆମର ଭାଇମାନେ ଲିଫ୍ଟ ମେସିନ୍ ଫିଟିଂ ଚାଲିଛି। ଭଗିଆ ଭାଇ ଆମର ତଳେ ରହିକି ଫିଟିଂ କରୁଛୁ, ଆଉ ଉପରେ ଅଧେ ଭାଇ ରହିକି ଫିଟିଂ କରୁଛନ୍ତି, ସବୁ ବଢ଼ା ବଢ଼ି କରୁଛନ୍ତି। ଆଉ 10-20 ମିନିଟ୍ ବାଦେ ଏପଟ ଲିଫ୍ଟ ମେସିନ୍ କାମ ସରିଯିବ। ତାପରେ ଆମେ ଢଳେଇ ଆରମ୍ଭ କରିବେ ସେମାନେ ଆଉ ଭାଇମାନେ। ଆଉ ରଡ଼ ବନ୍ଧା ସବୁ କମ୍ପ୍ଲିଟ୍ ହେଇଯାଇଛି, ତାର ଟଣା ମରା ସରିଯାଇଛି, ଆଉ ଅଧେ ଅଳ୍ପ କ'ଣ ଅଛି। ଆଉ ଏବେ ତଳକୁ ଯିବୁ, ମୁଥ ଚେକିଂ କରାଯିବ। ତଳେ ଶମ୍ଭୁ ଅଛି, ଗୁଡୁ ବି ଅଛି।
ନା ନା, ମାଲ ଆମର ଏପଟ ମୁଥ ସବୁ ଚେକିଂ କରାହେଉଛୁ। ଏପଟ ସାଇଡ଼ର ଆମ ସବୁ ମିସ୍ତ୍ରୀ ମାନେ ସବୁ ଛିଡ଼ା ହେଇଛନ୍ତି। ମିସ୍ତ୍ରୀ ଶମ୍ଭୁ ଆମର ଏକଡ଼ ମୁଥ ଚେକ୍ କରୁଛୁ। ତାପରେ ଆମେ ଉପରକୁ ରଡ଼ ବାଇଣ୍ଡିଂ ଆଉ ତାର ମରା ଟଣା ସବୁ ସରିଯାଇଛି। ଆଉ ବର୍ତ୍ତମାନ ଆମେ ଏଠି ମୁଥ ଚେକିଂ ଚାଲିଛି, ମୁଥ ଚେକିଂ ଚାଲିଛି। ଆଉ ଚେକିଂ କରିସାରିଲେ ଏବେ ମେସିନ୍ ଷ୍ଟାର୍ଟ କରିସାରିଲେନି। ଏବେ ସମସ୍ତେ ଉପରକୁ ଯିବୁ। ଉପରେ ସବୁ ହଁ। ବର୍ତ୍ତମାନ କରିସାରିବୁ।
ଗୋଟେ କଢା ଆଣିବୁ, ଡମା ଗୋଟେ କଢା। ଏଇଆଡ଼େ କାମଟା ଆଗେ ବସ।
ଫଲ୍ସ ମରା ହେଲାଣି। ହଁ, ପୂଜା ସରିଗଲାଣି। ମେସିନ୍ ଆମର ଷ୍ଟାର୍ଟ ହେଇକି ମସଲା ଉଠିଲାଣି। ଛାତ ଆମର ପୂଜା ସରିଯାଇଛି। ଆଉ ଫାଷ୍ଟ ବିମ୍ କଟର ଢଳାଯିବ।
ଇଏ କୁକୁଡ଼ା।
କୁକୁଡ଼ା ଗୁଡ଼ା ଚୁନା। ବର୍ତ୍ତମାନ ଲିଟିଲ୍ ଭାଇ ଭିତରେ ହେଇଯିବେ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବା ତେଲ ମୁଁ ବା ଖୋଲିଦିନି, ଆଉ 10 ଥର ଖୋଲିବି ନା?
ତେଲ ଯେତେ ଥର ଷ୍ଟାର୍ଟ ମାରି ତେଲ ଖୋଲିଦେବ।
250 ଗ୍ରାମ ଚାଲିଗଲା।
ବର୍ତ୍ତମାନ ସୁଦ୍ଧା ଆମର ଢଳେଇ ଏବେ ଅଧା ରହିଛି, ଆଉ ଅଧା ହବ। ଖାଇ ଖୁଆ ସାରିଲା, ଭୋକ ଲାଗିଲାଣି, 2ଟା ହେଇଗଲାଣି।
ଆଉ ଯାହା ରହିଲା ଖାଇ ଖୁଆ ଆସିନେ କରିବୁ।
ଏଇଠି ଟିକେ ମଟରଟା ଚାଲିଛି। ମୁଁ ପିଚକାରି ଏଠି ମାର, ପିଚକାରି ମାର ବା ଗୁଡ଼କୁ ମାରନୁ। ତୁ ଗୁଡ଼ ସାର୍ଟ କଇଁ ପ୍ୟାଣ୍ଟ କଇଁ ମାରୁଛୁ?
ତ ପ୍ୟାଣ୍ଟ ହେଇଥିଲା, ପ୍ୟାଣ୍ଟ ମାରିଦେଲି।
ଖାଇ ଖୁଆ ସାରିଲା ପରେ ଆମର ମେସିନ୍ ଭଗିଆଇ ଷ୍ଟାର୍ଟ କରିବେ ଏବେ।
ହଁ। ବର୍ତ୍ତମାନ ଆମେ ଖାଇ ଖୁଆଇକି ଏବେ ମଇଦାନ ଉପରକୁ ଉଠିଲେ। ମାଣ୍ଡିକି ଯାଉଛନ୍ତି, ତା କିସ କରିବେ ମାଣ୍ଡିକି। ଆଉ ଲକ୍ଷ୍ମୀ ପାଦ ପକେଇକି ଆସିଛନ୍ତି ପୋକ।
ଛାତ କଂକ୍ରିଟ୍ ଢ଼ଳେଇ ଏବେ ସରିଯାଇଛି। ଆଉ ଭଗିଆଇ ଆମର ଏପଟ ଲିଫ୍ଟ ମେସିନ୍ ଖୋଲାଖୋଲି କରୁଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
50 କିଲୋ, ଉପରଟା 50 କିଲୋ ହବ।